अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଳ ସନ୍ଧ୍ୟାର ଏମିତି ଏକ ପବନ ଯାହାକୁ ସମସ୍ତେ ଭଲ ପାଆନ୍ତି। ତମ ପାଖରେ ତ ସେ ସବୁ ଗୁଣ ଅଛି ଯାହା ନାରୀକୁ ଅସଲରେ ଗୋଟେ ପରିଚୟ ଦେଇଥାଏ।
କଥା କ'ଣ ଭାଗ୍ୟ, ତମେ ଆଜି ମୋର ଏତେ ପ୍ରଶଂସା କାହିଁ କରୁଛ?
ସତ କହିବି ଯଦି ଏସବୁ ଲାଇନ୍ସ ମୋର ଆଡ୍ ସୁଟ୍ ପାଇଁ ଲେଖା ହେଇଥିଲା, କିନ୍ତୁ ଏ ଡାଇଲଗ୍ ପଢ଼ିବା ସମୟରେ ମୋ ମନରେ ଗୋଟେ କଥା ଆସିଯାଇଥିଲା, ଯଦି ଏ ବାକ୍ୟ ସବୁ କାହାକୁ ବୁଝାଏ ସେ ହେଉଛ ତମେ। ଆଚ୍ଛା, ତମେ ଗୋଟେ କାମ କର, ତମେ ଆଖି ବନ୍ଦ କର, ତମକୁ ଗୋଟେ ଜିନିଷ ଦେବାର ଅଛି।
ପୁଣି କ'ଣ ନେଇକି ଆସିଛ?
ଆରେ ତମେ ଆଗେ ଆଖି ବନ୍ଦ କର।
ଠିକ ଅଛି।
ଏବେ ଆଖି ଖୋଲ। ଏବେ ବକ୍ସକୁ ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଏଇଟା କ'ଣ ଭାଗ୍ୟ?
ଏଇଟା ମୋର ଜଣେ ଫ୍ୟାନ୍ ମୋତେ ଗିଫ୍ଟ କରିଥିଲେ, ତ ମୁଁ ଭାବିଲି ଏଇଟା ମୋ ପାଖରେ ରହିବା ଅପେକ୍ଷା ତମ ପାଖରେ ରହିଲେ ଭଲ ହେବ।
ମୋ ପାଖରେ କାହିଁକି?
ମୁଁ ଚାହେଁ ଯେ ତମେ ଯେତେବେଳେ ବି ୟାକୁ ଦେଖିବ, ତମେ ଫିଲ୍ କରିବ ଯେ ମୁଁ ସବୁବେଳେ ତମ ପାଖରେ ଅଛି। ଏବେ ଭାବ ଯେ ଏ ଶୋ ପିସ୍ରେ ଆଉ କେହି ନୁହଁ, ବରଂ ଆମେ ଦୁଇ ଜଣ ଅଛେ।
ଆଦର୍ଶ!
କ'ଣ ହେଲା ରେଖା, ତମେ ହଠାତ୍ ଆଦର୍ଶ ନା କାହିଁ ଧରିଲ?
କ'ଣ କରିବି ଏବେ? ଭାଗ୍ୟଙ୍କୁ କ'ଣ ଉତ୍ତର ଦେବି?
ତମକୁ ହିଁ ମାନିବାକୁ ପଡ଼ିବ, ଏଇଠି ମୁଁ ଆମ ପାଇଁ ଗୋଟେ ରୋମାଣ୍ଟିକ୍ ମୁଭମେଣ୍ଟ କ୍ରିଏଟ୍ କରିବାରେ ଲାଗିଛି, ଆଉ ତମକୁ ଆଦର୍ଶ ବାହାଘର ଚିନ୍ତା ଲାଗିଛି ନା, ଆଉ ସେଇଥିପାଇଁ ତମେ ଆଦର୍ଶ ନା ଧରିଲ ନା? ମୁଁ ଠିକ୍ କହୁଛି ନା?
ରେଖା, ଏଇଟା ହିଁ ଠିକ୍ ସମୟ। କହିବାର ଅଛି ଯଦି ଏବେ ହିଁ ଭାଗ୍ୟଙ୍କୁ ସବୁ ସତ କଥା କହିଦେ।
ଆରେ ତମକୁ ତ ବୁଝେଇଲି, ତମେ ଏତେ ବ୍ୟସ୍ତ ହୁଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।